ହାଜର ହେଲେ ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଦ୍ୱିତୀୟ ଥର ପାଇଁ ଜେରା। ଗତ 21ରେ 2 ଘଣ୍ଟା ଜେରା କରିଥିଲେ ଇଡି ଅଧିକାରୀ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା। ୟୁପି ସୁଲତାନପୁରରେ ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କ ଉପରେ ଟ୍ରକ୍ ଚଢ଼ାଇଦେଲା ଡ୍ରାଇଭର। ଘଟଣାସ୍ଥଳରେ 2 କର୍ମଚାରୀଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ କର୍ମଚାରୀ। ସପ୍ତାହକ ମଧ୍ୟରେ ଦେଶରେ ତୃତୀୟ ଘଟଣା। ନୂଆପଡ଼ା କୋମନାରେ ଝାଡ଼ାବାନ୍ତି ଆତଙ୍କ, ଜଣେ ବୃଦ୍ଧାଙ୍କ ମୃତ୍ୟୁ, 10 ଉର୍ଦ୍ଧ୍ୱ ଆକ୍ରାନ୍ତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ କାଶୀପୁରରେ ନିୟନ୍ତ୍ରଣ ହେଉନାହିଁ ହଇଜା, ଏବେ ସୁଦ୍ଧା 9 ମୃତ, 262 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ଅଧିକ ଥିବା ଅଭିଯୋଗ ଆଣିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଆଉ ଏକ ଅସୁସ୍ଥ ଦନ୍ତା ଠାବ। ନରସିଂହପୁର ରେଞ୍ଜ ଦେବଭୂମି ସଂରକ୍ଷିତ ଜଙ୍ଗଲ ନୂଆଗଡ଼ରେ ଅସୁସ୍ଥ ଦନ୍ତାକୁ ଠାବ କରିଛନ୍ତି ବନ କର୍ମଚାରୀ। କାନ ପାଖରେ ଗୁଳି ଲାଗିଥିବା ସନ୍ଦେହ। ଚିକିତ୍ସା ପାଇଁ ସାତକୋଶିଆରୁ ଆସୁଛି ସ୍ୱତନ୍ତ୍ର ଟିମ୍। ଗଞ୍ଜାମ ଗୋଳନ୍ଥରା ଥାନା ପଦ୍ମପୁର ଗାଁରେ ଅନର କିଲିଂ ଉଦ୍ୟମ। ଦିବ୍ୟାଙ୍ଗ ଯୁବତୀଙ୍କ ହାତ ବାନ୍ଧି ବାପା ବିଷ ପିଆଇ ଦେଇଥିବା ସାଂଘାତିକ ଅଭିଯୋଗ ଆଣିଲେ ମା। ବ୍ରହ୍ମପୁର ମେଡିକାଲରେ ଚାଲିଛି ଯୁବତୀଙ୍କ ଚିକିତ୍ସା, ବାପା ଗିରଫ। ବାହାଦୁର ଯବାନଙ୍କ ପରାକ୍ରମକୁ ମନେ ପକାଉଛି ଦେଶ। 23 ବର୍ଷ ତଳର ବିଜୟକୁ ମନେ ପକାଇ ଆଜି ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।